ନମସ୍କାର କ୍ରିଏଟର ସାଙ୍ଗମାନଙ୍କୁ, ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ୟୁଟ୍ୟୁବ୍ ତରଫରୁ ଗୋଟେ ଖୁସି ଖବର ଆସିଛି। ୟୁଟ୍ୟୁବ୍ର ଗୋଟେ ନୂଆ ଅପଡ଼େଟ୍ ଆସିଛି ସବୁ ୟୁଟ୍ୟୁବ୍ କ୍ରିଏଟର୍ସମାନଙ୍କ ପାଇଁ। ତ ଆଜି ମୁଁ ସେଇ ଅପଡ଼େଟ୍ ବିଷୟରେ ଆପଣଙ୍କୁ କହିବି। ଯଦି ଆପଣ ଗୋଟିଏ ୟୁଟ୍ୟୁବର, ତ ଆପଣ ଏଡ଼ିଟିଂ ତ ଯେମିତି ହେଲେ ବି କରୁଥିବେ। ତ ପ୍ରାୟ ୟୁଟ୍ୟୁବର ଏଡ଼ିଟିଂ ଫୋନ୍ରେ ହିଁ କରନ୍ତି। ତ ୟୁଟ୍ୟୁବର ମାନେ ପ୍ରାୟ ଫୋନ୍ରେ ଏଡ଼ିଟିଂ କଲେ ସେମାନେ ପ୍ରାୟତଃ କାଇନ୍ ମାଷ୍ଟର ୟା ଭିଏନ୍ ଏଡ଼ିଟ୍ କରନ୍ତି, ଭିଏନ୍ରେ ଏଡ଼ିଟ୍ କରନ୍ତି। ତ କାଇନ୍ ମାଷ୍ଟରରେ ଲୋଗୋ ଆସିଯାଏ, ତ ପ୍ରାୟ ଲୋକ କାଇନ୍ ମାଷ୍ଟର ୟୁଜ୍ କରନ୍ତି ନାହିଁ, ତ ଭିଏନ୍ ହିଁ ଏଡ଼ିଟ୍ କରନ୍ତି। ତ ଭିଏନ୍ରେ ବି ସହଜ। ତ କିନ୍ତୁ ୟୁଟ୍ୟୁବ୍ ତରଫରୁ ଗୋଟେ ଖୁସି ଖବର ଆସିଛି ଯେ ୟୁଟ୍ୟୁବ୍ ତା'ର ନିଜର ଗୋଟିଏ ଏଡ଼ିଟିଂ ଆପ୍ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ହେଉଛି ୟୁଟ୍ୟୁବ୍ କ୍ରିଏଟ୍। ତ ବହୁତ ଜଲ୍ଦି ୟୁଟ୍ୟୁବ୍ ତରଫରୁ ଏ ଅପଡ଼େଟ୍, ଏଇ ଆପ୍ଟା ଲଞ୍ଚ ହେବ। କିଛି କିଛି ଲୋକମାନଙ୍କୁ ଦିଆଯାଇଛି ଯିଏ ୟୁଟ୍ୟୁବ୍ର ଇୟର୍ଲି ଆକ୍ସେସ୍ ରଖିଛନ୍ତି। ତ ବହୁତ ଜଲ୍ଦି ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ଏଇ ଆପ୍ଟା ମିଳିବ। ଆଉ ୟୁଟ୍ୟୁବ୍ର ଏଇ ଆପ୍ଟା ଆପଣଙ୍କ ପାଇଁ କପିରାଇଟ୍ କେବେ ଆସିବନି, କାରଣ ୟୁଟ୍ୟୁବ୍ ତରଫରୁ ଯେଉଁ ମ୍ୟୁଜିକ୍ ଦିଆହୁଏ ୟୁଟ୍ୟୁବ୍ ଲାଇବ୍ରେରୀରେ, ସେ ମ୍ୟୁଜିକ୍ ବି ଏ ଆପ୍ରେ ମିଳିବ। ଆପଣମାନେ ଯେତେ ଚାହିଁଲେ ବି ମ୍ୟୁଜିକ୍ ୟୁଜ୍ କରିପାରିବେ ଆ ଭିତରୁ। ତ କେବେ ବି ଆପଣଙ୍କୁ କପିରାଇଟ୍ ଆସିବନି। ତ ଏଇ ଗୋଟେ ବହୁତ ବଡ଼ ଖୁସି ଖବର। ତ ଏ ଆପ୍ଟି ବିଲକୁଲ ଫ୍ରି ରହିବ, କୌଣସି ସବସ୍କ୍ରିପସନ୍ ନେବାକୁ ପଡ଼ିବନି, ବିଲକୁଲ ଫ୍ରି ରହିବ। ଆପଣ ଯେମିତି ଭିଏନ୍ ଏଡ଼ିଟ୍ କରନ୍ତି, ତା କାଇନ୍ ମାଷ୍ଟର ଏଡ଼ିଟ୍ କରନ୍ତି, ସେମିତି ପୁରା ଫ୍ରି ରହିବ। ତ ୟୁଟ୍ୟୁବ୍ ତରଫରୁ ବହୁତ ସାରା ଫ୍ୟାସିଲିଟି ମିଳିବ। ଯେମିତି ନର୍ମାଲି ଏଡ଼ିଟ୍ କରନ୍ତି ଆପଣ, ସେମିତି ନର୍ମାଲି ଏଡ଼ିଟ୍ କରିପାରିବେ। ଯେମିତି ସ୍ପ୍ଲିଟ୍ କରିବା, କଟ୍ କରିବା, ଲେୟର୍ସ ଏଡ଼ିଟ୍ କରିବା, ଆନିମେସନ୍ ସବୁ ମିଳିଯିବ ସହଜରେ। ତ ୟୁଟ୍ୟୁବ୍ ତରଫରୁ ଇଏ ୟୁଟ୍ୟୁବ୍ର କମ୍ବିନେସନ୍ ଆସିବ, ମାନଙ୍କର ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ର ଜଏଣ୍ଟ ଭେଞ୍ଚରରେ ଆସିବ। ତ ଖୁବ୍ ସହଜ ଉପାୟରେ ଆପଣମାନେ ଏଡ଼ିଟ୍ କରିପାରିବେ। ଆପ୍ ଲଞ୍ଚ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଲଞ୍ଚ ହେଲେ ଆପଣମାନଙ୍କୁ ମୁଁ ଆହୁରି ବି ଭଲସେ ବୁଝାଇବି ଆପ୍ କେମିତି ଆକାଉଣ୍ଟ ଖୋଲିବେ, କେମିତି ଏଡ଼ିଟ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।